ଭାରତୀୟ କ୍ରିକେଟରେ ବିବାହ ବିଚ୍ଛେଦ ଋତୁ। ଶାମି, ଚହଲ, ପାଣ୍ଡିଆଙ୍କ ପରେ ଏବେ ସେହ୍ୱାଗ। କ୍ରିକେଟ ପିଚ୍ରେ ହିଟ୍, ମ୍ୟାରେଜ୍ ଲାଇଫ୍ରେ ଫେଲ୍। ଭାରତୀୟ କ୍ରିକେଟରଙ୍କ ଜୀବନରେ ଝଡ଼। ଜଣଙ୍କ ପରେ ଜଣେ ନିଜ ବୈବାହିକ ଜୀବନରୁ ହେଉଛନ୍ତି ଆଉଟ୍। କ୍ରିକେଟ ଫିଲ୍ଡରେ ଚର୍ଚ୍ଚା ସାଉଁଟୁଥିବା ଖେଳାଳି କିନ୍ତୁ ମ୍ୟାରେଜ୍ ଲାଇଫ୍ରେ ଫେଲ୍ ମାରୁଛନ୍ତି। ଗତ କିଛି ବର୍ଷରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ। ପ୍ରଥମେ ଶିଖର ଧୱନ, ତାପରେ ପାଣ୍ଡ୍ୟା ଆଉ ଚହଲ, ଆଉ ଏବେ ନବାବ ଅଫ୍ ନଜଫଗଡ଼ ବୀରେନ୍ଦ୍ର ସେହ୍ୱାଗ। ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ଲାଇଫ୍ରେ ବଡ଼ ବିସ୍ଫୋରଣ। ଅଲଗା ହେବେ ସେହ୍ୱାଗ ଆରତୀ। ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ କୁହାଯାଉଛି। ଦୁହେଁ ଦୁହିଁଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବିବାହର 20 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି ସେହ୍ୱାଗ ଏବଂ ଆରତୀ ଅହଲୱାତ। ନିକଟ ଅତୀତରେ ଭାରତୀୟ ଦଳର ଅନେକ କ୍ରିକେଟର ପତ୍ନୀଙ୍କଠାରୁ ଅଲଗା ହେଉଥିବା ଖବର ସାମ୍ନାକୁ ଆସିଛି, ଯାହା ଅନେକ କ୍ରିକେଟ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଶିଖର ଧୱନଙ୍କଠାରୁ ଆରମ୍ଭ କରି ଚହଲଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ମ୍ୟାରେଜ୍ ଲାଇଫ୍ରେ ଫେଲ୍ ମାରିଛନ୍ତି। କିଛିଦିନ ତଳେ ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ହେବା ନେଇ ଚର୍ଚ୍ଚା ଚାଲିଥିଲା। ଉଭୟ ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଅନଫଲୋ ବି କରିଦେଇଛନ୍ତି। ଏପରିକି ଧନଶ୍ରୀଙ୍କ ସହିତ ଥିବା ଫଟୋ ମଧ୍ୟ ଚହଲ ହଟାଇ ଦେଇଛନ୍ତି। ଏହାରି ମଧ୍ୟରେ ଆଉ ଜଣେ ଭାରତୀୟ କ୍ରିକେଟର ମନୀଷ ପାଣ୍ଡେ ଏବଂ ତାଙ୍କ ପତ୍ନୀ ଆଶ୍ରିତା ସେଟ୍ଟୀଙ୍କ ସମ୍ପର୍କରେ ତିକ୍ତତା ନେଇ ଖବର ବି ସାମ୍ନାକୁ ଆସିଛି। ମନୀଷ ଏବଂ ଆଶ୍ରିତା ସେଟ୍ଟୀଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିବାର କୁହାଯାଉଛି। ଦୁହେଁ ସୋସିଆଲ ମିଡିଆରୁ ପରସ୍ପରର ଫଟୋ ମଧ୍ୟ ହଟାଇ ଦେଇଛନ୍ତି। ସେହିପରି ଶିଖର ଧୱନ ଏବଂ ଆୟେଶା ମୁଖର୍ଜୀଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନାତାଶା ଷ୍ଟାନକୋଭିକଙ୍କ ମଧ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମିଙ୍କ ସ୍ତ୍ରୀ ହସିନ ଜହାନ ଛାଡ଼ପତ୍ର ଦେବା ପରେ ତାଙ୍କୁ କାଠଗଡ଼ାକୁ ଟାଣିଥିବାର ଦେଖିବାକୁ ମିଳିଥିଲା। ଏମିତି ଅନେକ କ୍ରିକେଟରଙ୍କ ମ୍ୟାରେଜ୍ ଲାଇଫ୍ ଅଧିକ ଦିନ ଯାଏ ତିଷ୍ଠି ନାହିଁ, ଯାହାର ପରିଣାମ ସ୍ୱରୂପ ବିବାହ ବିଚ୍ଛେଦ ଘଟଣା ବଢ଼ୁଛି। ତେବେ କ୍ରିକେଟ ଫିଲ୍ଡରେ ଏତେ ସୁନାମ ଅର୍ଜନ କରିବା ପରେ ବି କାହିଁକି ମ୍ୟାରେଜ୍ ଲାଇଫ୍ରେ ଲମ୍ବା ଇନିଂସ ଖେଳିପାରୁନାହାନ୍ତି ଏମାନେ? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ। ବିବାହ ବିଚ୍ଛେଦ ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲ ବି କରାଯାଉଛି। ଛାଡ଼ପତ୍ର ଦେଇଥିବା କ୍ରିକେଟରଙ୍କୁ ନେଇ ଆଇପିଏଲ୍ର ଏକ ଟିମ୍ ଗଠନ ହୋଇପାରିବ ବୋଲି ଫଟୋ ବି ଭାଇରାଲ ହେଲାଣି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।